ମୁଁ ମୋ ନିଜକୁ ଆତ୍ମହତ୍ୟା କରିଦେବି, ନଚେତ୍ ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଜାନକୀ, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ସୁଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏଇ ରାଜସୁଖ ରାଜବୈଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମଶକରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଜାନକୀ, ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଏଇ ନିଘଞ୍ଚ କାନନ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭସକ୍ତ ନ ହୁଅ, ଆଉ ଦିନ ମଧ୍ୟ ଏଇ ରାଜସୁଖ ରାଜବୈଭବକୁ ମନେ ପକାଇ
ବନବାସ ବହୁତ କଷ୍ଟଦାୟକ। ସେ ବନ ହେଉଛି କଣ୍ଟକପୂର୍ଣ୍ଣ ଏବଂ ବନ୍ଦରମୟ। ତମର ସେଇ ସୁକୁମାଳ ପାଦ ଦୁଇଟା ପୁଷ୍ପ ପରି ସୁକୁମାଳ। ସେ ସୁକୁମାଳ ପାଦରୁ ଯଦି କଣ୍ଟାର ଆଘାତ ବାଜି ରୁଧିର ଝରିବ, ତାହେଲେ କଣ ମୁଁ ସହି କରିପାରିବି? ମାନସରୋବର ପାଳିତ ହଂସୀ କେବେ ଲବଣ ସମୁଦ୍ରରେ ବଞ୍ଚି ପାରିବନି। ଆପଣ ବନର କୋଇଲିଟା କେବେ କଣ୍ଟକପୂର୍ଣ୍ଣ ଜଙ୍ଗଲରେ ରହିପାରିବନି। ହୀରା ନୀଳା ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶାଟି କାଶୀ ବୈଶାଳୀ।
ହସୁଛି ନାହିଁ କାହା ମୁଖେ ଶାନ୍ତି। ଗୃହର ଶୋଭାରେ ଅଯୋଧ୍ୟାର ଶ୍ରୀ ଭାସି ଯାଉଛି ସୁନା ପରି। ସୁଖର ସଂସାର ଦୁଃଖରେ ଭାସୁଛି, କାହା କାହା ମୁଖେ ଶାନ୍ତି। ଅଯୋଧ୍ୟା ଗୃହରେ ଭାସି ଯାଉଅଛି ଅଯୋଧ୍ୟାର ସୁଖ ଶାନ୍ତି। ରାମ ବିନା ବଞ୍ଚି ପାରି, ରାମ ବିନା ଅନ୍ଧାର ଦିଶେ, ହାୟରେ ବିଧାତା ଏ କି ବିଚାର, ହାୟରେ ବିଧାତା ଏ କି ବିଚାର, ଦେଲୁ ଏ ଦୁଃଖ। ରାମ ଯିବେ ବନବାସ, ଯିବେ ବନବାସ। କି ମାୟା ରଚିଲା ବିଧିର ବିଧାତା, ଅଯୋଧ୍ୟା ନଗର ହେଲା ଶ୍ରୀ ରାଜା ଦଶରଥ ଆଖିରୁ ଝରିଲା, ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ। ଯିବେ ବନବାସ, ଯିବେ ବନବାସ, ଯିବେ ବନବାସ।
ପ୍ରଦାନ ଦେଇଥାଏ ପିତା। ଆଜି ଗୋଟିଏ ମା ହୋଇ 10 ମାସ 10 ଦିନ ଗର୍ଭରେ ଧରି ପୁଅମାନଙ୍କୁ ଜନ୍ମ ଦେଇଥିଲେ ନା ପିତା, ସେ ମା ହୋଇ ପୁଅମାନଙ୍କୁ ପକ୍ଷପାତି 14 ବର୍ଷ କାହିଁକି ପଠାଉଛନ୍ତି ପିତା?
ଅଯୋଧ୍ୟା
ପିତା, ଏ ଗୋଟେ ରାକ୍ଷସ, ଏ ପିତା, ଏ ଗୋଟେ ପିତା, ଏ ପିତା, ଏ ଗୋଟେ
ଯାଅ, ଦେଖିକି ଆଏ ନିର୍ଦ୍ଦୟ ପିତାରେ।
ବୁଝିଛୁ ତ
ନା ରେ ଲକ୍ଷ୍ମଣ,
କି କର୍ତ୍ତବ୍ୟ ଅଛି ମୋର ଲକ୍ଷ୍ମଣର? କିପରି ହୋଇ ଆଦେଶ ନତୁବା ଦେଖି ଜନ୍ମଦାତାଙ୍କ କରୁଣା ଦୁର୍ଦ୍ଦଶା ହୋଇନଥାନ୍ତା ଆଜି ଏ ସୌମିତ୍ରୀ।
କି ଦଶା!
କିନ୍ତୁ ଆଜି ଭୋଗି ନେଉଛି ବିଦାୟ।
ଅଙ୍ଗ
14 ବର୍ଷ 14 ଦିନ ପରେ ବିତିଯିବ ଆମ୍ଭର, ପୁଣି ଥରେ ଫେରିଆସିବ ଆପଣଙ୍କ ଚରଣାରବିନ୍ଦରେ।
ସତ୍ୟ ଛଳେ ସତ୍ୟ।
ବିଦାୟ ଦିଅନ୍ତୁ ପିତା, ଆଜି ଆମ୍ଭମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ।